ପବିତ୍ର ରଥଯାତ୍ରା ପାଇଁ ବାଲେଶ୍ୱରରୁ ଗଡିଲା ସ୍ୱତନ୍ତ୍ର ଟ୍ରେନ। ପତାକା ଦେଖାଇ ଶୁଭାରମ୍ଭ କଲେ ସାଂସଦ ଓ ବିଧାୟକ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରେଳ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ରେଳ ଚଳାଚଳ ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା ଅନୁଯାୟୀ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ଅନୁରୂପ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଏହି କ୍ରମରେ ବାଲେଶ୍ୱରରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ପୁରୀ ଗସ୍ତ କରିଛନ୍ତି। ଏହି ଟ୍ରେନ୍ଟି ଶନିବାର ଅପରାହ୍ନ 5:30 ସମୟରେ ବାଲେଶ୍ୱର ରେଳ ଷ୍ଟେସନରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପତାକା ଦେଖାଇ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଥିଲେ।
ଆଗରୁ କାମ କିଛି ହେଇଥିଲା ବୋଲି।
ରଥଯାତ୍ରା ପାଇଁ ପୁରୀ ପ୍ରସିଦ୍ଧ, ଜଗନ୍ନାଥ ପାଇଁ ପ୍ରସିଦ୍ଧ। ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱରେ ଓଡ଼ିଶାର ପରିଚୟ। ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଅଗଣିତ ଲୋକ ଆସନ୍ତି ଶ୍ରୀ ଜଗନ୍ନାଥ ରଥଯାତ୍ରା ଦର୍ଶନ କରିବା ପାଇଁ। ଏମାନଙ୍କର ଆରାମଦାୟକ ଯାତ୍ରାକୁ ସୁନିଶ୍ଚିତ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଏବଂ ମାନନୀୟ ରେଳମନ୍ତ୍ରୀ ଶ୍ରୀମାନ ଅଶ୍ୱିନୀ ବୈଷ୍ଣବ ଇଏ ଗୋଟେ ରଥଯାତ୍ରା ଭେଟି ଦେଲେ। କିନ୍ତୁ ସାରା ଭାରତବର୍ଷରୁ ଅସଂଖ୍ୟ ଟ୍ରେନ୍, ବର୍ତ୍ତମାନ ଶହ ଶହ ଟ୍ରେନ୍ ଆସୁଛି ରଥଯାତ୍ରା ପାଇଁ।
ଭକ୍ତମାନେ କେମିତି ଯାଇକି ପହଞ୍ଚିବେ, ତାଙ୍କର କଣ ସୁବିଧା?
ଭକ୍ତମାନେ ଆରାମରେ ଟ୍ରେନରେ ବସିକି ଯିବେ। ଦେଖୁଛନ୍ତି କେତେ ଆରାମ ଯାଉଛନ୍ତି, ଭିଡ଼ ନାହିଁ, କିଛି ନାହିଁ ଏବଂ ସେଠି ସେମାନଙ୍କ ରହିବା ଇତ୍ୟାଦିର ସବୁ ବ୍ୟବସ୍ଥା କରାଯାଇଛି।
ସଦର ବିଧାୟକ ମାନସ କୁମାର ଦତ୍ତ ଓ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମଧ୍ୟ ଏହି ଅବସରରେ ଉପସ୍ଥିତ ରହି ଶ୍ରଦ୍ଧାଳୁମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଦକ୍ଷିଣ ପୂର୍ବ ରେଳବାଇ ଅନ୍ତର୍ଗତ ନୀଳଗିରି ରୋଡ, ଖନ୍ତାପଡ଼ା, ପଣପଣା, ବାହାନଗା ବଜାର, ସୋର, ସବିରା, ମାର୍କଣା, ରାଣୀତାଲ ଷ୍ଟେସନରେ ରହଣି ଥିବା ଟ୍ରେନ୍ରେ ଶ୍ରଦ୍ଧାଳୁମାନେ ସ୍ୱଳ୍ପ ଖର୍ଚ୍ଚରେ ପୁରୀ ଯିବାର ସୁଯୋଗ ପାଇଛନ୍ତି। 8 ତାରିଖ ମଧ୍ୟରାତ୍ରିରେ ପୁରୀରୁ ବାଲେଶ୍ୱର ଅଭିମୁଖେ ବାହାରୁଥିବା ସ୍ୱତନ୍ତ୍ର ଟ୍ରେନ୍ରେ ଶ୍ରଦ୍ଧାଳୁମାନେ ଫେରିପାରିବେ। ସେହିପରି ବାହୁଡ଼ା ଯାତ୍ରା ପୂର୍ବଦିନ ଅର୍ଥାତ୍ 14 ତାରିଖ ଅପରାହ୍ନରେ ଅନ୍ୟ ଏକ ସ୍ୱତନ୍ତ୍ର ଟ୍ରେନ୍ ପୁରୀ ଅଭିମୁଖେ ଯିବ ଓ ସେହିଦିନ ମଧ୍ୟରାତ୍ରରେ ଟ୍ରେନ୍ଟି ବାଲେଶ୍ୱର ଅଭିମୁଖେ ଫେରିବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ସହ ସଂଯୋଜକ ରଣଜିତ ପୃଷ୍ଟି, ଜଳେଶ୍ୱର ଗଣମାଧ୍ୟମ ସଂଯୋଜକ ସୁକୁମାର ରଣା, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଗୌରାଙ୍ଗ ଦାସ, ସୁବୋଧ ଚନ୍ଦ୍ର ପଣ୍ଡା, କୃଷ୍ଣଚନ୍ଦ୍ର ସାହା, ସୂର୍ଯ୍ୟଙ୍କାର ସେଠୀ, ସୀତାକାନ୍ତ ସ୍ୱାଇଁ, କଳ୍ପଲତା ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ରେଳ ବିଭାଗର ଗତିଶକ୍ତି chief project manager Akhilesh Kumar, senior divisional engineer Biswajit Ghosh, senior divisional commercial manager Alok Krishna, senior divisional electrical engineer Binay Kumar Kisku ଓ ଆସିଷ୍ଟାଣ୍ଟ ଡିଭିଜନାଲ ଇଞ୍ଜିନିୟର ପ୍ରତୀକ କୁମାର ପ୍ରମୁଖ ଉପସ୍ଥିତ ଥିଲେ।